ସ୍ନାନମଣ୍ଡପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। କୋଟି କୋଟି ଓଡ଼ିଆ ମୌଡମଣି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅନେକ ଲୀଳାଖେଳା ରହିଛି। ମହାପ୍ରଭୁଙ୍କ ଏହି ଲୀଳାଖେଳା ମଧ୍ୟରେ ଅନ୍ୟତମ ଅଟେ ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀଜୀଉ ସ୍ନାନ କରିବା ପାଇଁ ମନ୍ଦିରରୁ ବାହାରି ସ୍ନାନମଣ୍ଡପକୁ ଯାଇଥାନ୍ତି। ତେବେ ଚାରିଆଡ଼େ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବେଶ ଆଡମ୍ବର ସହ ପାଳନ ହେଉଥିବା ବେଳେ ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ୍ ଅଧୀନସ୍ଥ ଅମ୍ବାଦଲା ଦଧିବାମନ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ବୁଧବାର ଭୋର୍‌ରୁ ଠାକୁରଙ୍କ ମଙ୍ଗଳାର୍ପଣ ଓ ପୂଜା ରୀତିନୀତି ପରେ ଶ୍ରୀ ଦଧିବାମନ ପତିତପାବନ ସୁଦର୍ଶନଙ୍କୁ ସ୍ନାନମଣ୍ଡପକୁ ବିଜେ କରାଇ ସେବାୟତମାନେ ସ୍ନାନ କରାଇଥିଲେ। ସ୍ନାନ ପରେ ସୁଶାନ୍ତ ସାହୁ ଓ ତାଙ୍କର ଧର୍ମପତ୍ନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଷୋଡ଼ଶ ଉପଚାର ପୂଜା କରିଥିଲେ। ଏହାପରେ ରଥ ତିଆରି ପାଇଁ ମଧ୍ୟ ପୂଜା କରାଯାଇଥିଲା। ପୁରୋହିତ ବିଜୟ ମିଶ୍ର, ବିପିନ ବିହାରୀ କର, ଅକ୍ଷୟ କୁମାର ରଥ, କୁଞ୍ଜବିହାରୀ ତ୍ରିପାଠୀ, ବିବେକାନନ୍ଦ ଓ ସେବାୟତ କୁଶ ପାଢ଼ୀ, ସୁବ୍ରତ ପାଠି, ସନ୍ତୋଷ ପାଲ, ଧୋବା ସାବତ, ଜିତୁ ପଣ୍ଡା, ଜୟରାମ ପାଢ଼ୀ, ଫିଲୁ ପାତ୍ର, ଗୌର ମହାନ୍ତି, ରିକୁ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। କମିଟି ତରଫରୁ ଭିକାରୀ ନାହାକ, ରାଜେନ୍ଦ୍ର ନାହାକ, ଡମ୍ବରୁ ହଂସ, ବି ସୀମାଞ୍ଚଳ ପାତ୍ର, ବି ତ୍ରିପତି ପାତ୍ର, ରବୀନ୍ଦ୍ର ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମନ୍ଦିର ପୂଜକ ପିଣ୍ଟୁ ତ୍ରିପାଠୀ ପୂଜା କାର୍ଯ୍ୟକୁ ନିଭାଇଥିଲେ।